କାରର ଝରକା ଖୋଲୁ ଖୋଲୁ ଖେଳ କରିଦେଲେ ଦୁଇ ଯୁବକ। ରାସ୍ତା କଡ଼ରେ କ୍ୟାମେରା ଲାଗିଥିଲା, ଆଉ କ୍ୟାମେରା ଆଗରେ କାର ଆସି ହଠାତ୍ ଠିଆ ହୋଇଯାଇଥିଲା। ପରେ ସେଠାରେ ଯାହା କିଛି ଘଟିଯାଇଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ହଁ ଦର୍ଶକ ବନ୍ଧୁ, ପାଖାପାଖି ଦ୍ୱିପହର ସମୟ ବାଜିଥିଲା। ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିଲେ, ଆଉ ତା ଭିତରେ ଏମିତି ଏକ ଘଟଣା ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗୋଟିଏ ରାସ୍ତା କଡ଼ରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ପୋଲ ଉପରେ ସିସିଟିଭି କ୍ୟାମେରା ଲାଗିଛି, ଆଉ କ୍ୟାମେରା ଆଗରେ ଗୋଟିଏ କାର ଡ୍ରାଇଭର ସହିତ ଦୁଇ ଜଣ ଯୁବକ ଏମିତି ଖେଳ ଖେଳି ଦେଇଛନ୍ତି। ଦର୍ଶକ ବନ୍ଧୁ, ରାସ୍ତା ଉପରେ ଅନେକ ଲୋକଙ୍କ ସହିତ ଅନେକ ଗାଈ ଗୋରୁ ମଧ୍ୟ ଏପଟ ସେପଟ ହେଉଥିଲେ। ତା ଭିତରେ ସେତିକି ବେଳେ ହଠାତ୍ ଗୋଟିଏ ଧଳା ରଙ୍ଗର କାର ଏଣ୍ଟ୍ରି ହୋଇଥିଲା, ଆଉ ରାସ୍ତା ଉପରେ ସେଇ କାରଟି ଆଗକୁ ଆଗକୁ ଆସୁ ଆସୁ କାର ସହିତ ଦୁଇ ଜଣ ଯୁବକ ମଧ୍ୟ ହେଲମେଟ୍ ପିନ୍ଧି ବାଇକ୍ରେ ବସି ଆସିଥିଲେ। ଆଉ ହଠାତ୍ ସେଇ ଦୁଇ ଜଣ ଯୁବକ କାର ଆଗରେ ଠିଆ ହୋଇଯାଇଥିଲେ। ଆଉ ସେଇ କାର ଡ୍ରାଇଭର ସେମାନଙ୍କୁ କିଛି କହିବା ଆଗରୁ ସେଇ ଦୁଇ ଜଣ ଯୁବକ କାରରେ ନିଆଁ ଲାଗିଛି ବୋଲି ମିଛ କଥା ସେ ଡ୍ରାଇଭରକୁ ଜଣାଇ ଦେଇଥିଲେ। ଆଉ ଏତିକି କହି ସେଇ ଦୁଇ ଜଣ ଯୁବକ ପୁଣି ଥରେ ବାଇକ୍ରେ ବସି ଚାଲି ଯାଇଥିଲେ। ଏତିକି ବେଳେ କାର ଡ୍ରାଇଭର ଜଣକ ଡରି ଯାଇଥିଲା। କାରରେ ସତରେ କ'ଣ ଏମିତି ନିଆଁ ଲାଗିଯାଇଛି ଭାବି ସେଇ ମଝି ରାସ୍ତାରେ ହିଁ ସେ ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲା। କିନ୍ତୁ ଡ୍ରାଇଭର ଜଣକ କାର ଯେତେବେଳେ ଓହ୍ଲାଇଥିଲା, ସେତିକି ବେଳେ ସେ ହାତରେ ଗୋଟିଏ ବ୍ୟାଗ୍ ନେଇ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଏପଟେ ସେ ଡ୍ରାଇଭରର ଗୋଟି ଗୋଟି ଦୃଶ୍ୟ କ୍ୟାମେରାରେ ରେକର୍ଡ ହେବାରେ ଲାଗିଛି, ଆଉ କ୍ୟାମେରା ଆଗରେ ସେ ଡ୍ରାଇଭର ସହିତ ଏମିତି କିଛି ସେତେବେଳେ ଘଟିଯାଇଛି। ଆଉ ଯେଉଁ ଦୁଇ ଜଣ ଯୁବକ କାର ଡ୍ରାଇଭରକୁ ନିଆଁ ଲାଗିଛି ବୋଲି ମିଛ କହି ଆଗକୁ ଚାଲି ଯାଇଥିଲେ, ସେ ଦୁଇ ଜଣ ପୁଣି ଥରେ ୟୁଟର୍ନ କରିଥିଲେ ଆଉ ପୁଣି ଥରେ ବାଇକ୍କୁ ବୁଲାଇ ସେ କାର ଆଡ଼କୁ ମାଡ଼ି ଆସିଥିଲେ। ପରେ ଦର୍ଶକ ବନ୍ଧୁ, ସେ କାର ଡ୍ରାଇଭର ଜଣକ ହାତରେ ଧରିଥିବା ବ୍ୟାଗ୍କୁ ଦୁଇ ଜଣ ବାଇକ୍ ବାଲା ଛଡ଼େଇ ନେଇଯାଇଥିଲେ। ପରେ ଜଣାପଡ଼ିଥିଲା କି କାରରେ ବସିଥିବା ଲୋକ ଜଣକ କୁଆଡ଼େ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲା, ଆଉ ଏ ଦୁଇ ଜଣ ବାଇକ୍ ବାଲା ସେଇ କାର ଡ୍ରାଇଭରକୁ ବ୍ୟାଙ୍କ ପାଖରୁ ଫଲୋ କରି କରି ଆସୁଥିଲେ। ଶେଷରେ ତାକୁ ମିଛ କହି କାରରେ ନିଆଁ ଲାଗିଛି କହି ବାହାରକୁ ଡକାଇ ଦେଇଥିଲେ। ପରେ ଯେତେବେଳେ ଡ୍ରାଇଭର ଜଣକ ହାତରେ ଟଙ୍କା ବ୍ୟାଗ୍ ଧରି ବାହାରକୁ ଆସିଯାଇଥିଲା, ଏ ଦୁଇ ଜଣ ପୂର୍ବରୁ ଯୋଜନା ଅନୁସାରେ ସେ ଟଙ୍କା ବ୍ୟାଗ୍କୁ ଛଡ଼ାଇ ନେଇଯାଇଥିଲେ। କିନ୍ତୁ ପୋଲିସକୁ ଜଣାଇବା ପରେ ଦିଲ୍ଲୀ ପୋଲିସ କ୍ୟାମେରାରେ ଦେଖି ସେ ଦୁଇ ବାଇକ୍ ବାଲାଙ୍କୁ ସେମିତି ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଧରି ପକାଇଥିଲା, ଆଉ ଏଇ ଦୁଇ ଜଣ ଚୋରଙ୍କୁ ଗିରଫ କରି ଥାନାକୁ ନେଇଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।